ଆଜିଠୁ ଆରମ୍ଭ ହେବ ଅଷ୍ଟମ ଶ୍ରେଣୀ କ୍ଲାସ୍ ପାଠପଢ଼ା। ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆସିବେ ଅଷ୍ଟମ ଶ୍ରେଣୀ ପିଲା। ସକାଳ 10ଟାରୁ ଦିନ 1:30 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। କରୋନା କଟକଣା ଭିତରେ ରାଜ୍ୟର ସମସ୍ତ ଜିଲ୍ଲାରେ ଖୋଲିବ ସ୍କୁଲ। ଏଥିପାଇଁ ସ୍କୁଲଗୁଡ଼ିକରେ ସମସ୍ତ ପ୍ରସ୍ତୁତି କରାଯାଇଛି। କ୍ଲାସରୁମ୍ ସାନିଟାଇଜ୍ କରାଯିବା ସହିତ ପରିସରକୁ ସଫାସୁତୁରା କରାଯାଇଛି। ପିଲାମାନେ ଯେପରି ଭଲ ଭାବରେ ହାତ ଧୋଇବେ, ସାମାଜିକ ଦୂରତ୍ୱ ମାନି କ୍ଲାସ୍ରେ ବସିବେ ଏବଂ ସବୁବେଳେ ମାସ୍କ ପିନ୍ଧିବେ, ସେଥିପ୍ରତି ସ୍କୁଲ ପକ୍ଷରୁ ସଚେତନ କରାଯାଇଛି। ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଏଥିପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ତେବେ ପିଲାମାନେ ଅଭିଭାବକଙ୍କ ଅନୁମତି ନେଇ ହିଁ ସ୍କୁଲ ଆସିବେ। ଏଥିପାଇଁ ସ୍କୁଲରେ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯାଇ ଅଭିଭାବକଙ୍କୁ ବୁଝାଇଛନ୍ତି। ଦୀର୍ଘଦିନ ପରେ ପିଲାଏ ସ୍କୁଲ ଯାଉଥିବାରୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ। ତ ନୟାଗଡ଼ରେ ସ୍କୁଲ ଖୋଲିବାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା ଏବଂ କେମିତି କରାଯାଇଛି ସ୍କୁଲର ପ୍ରସ୍ତୁତି ଜାଣିବା ପାଇଁ ନବକିଶୋର ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ନବକିଶୋର, ବର୍ତ୍ତମାନ ପାଖାପାଖି ବର୍ଷେ 8 ମାସ ପରେ ପିଲାମାନେ ପୁଣି ଥରେ ସ୍କୁଲ ପିଣ୍ଡା ମାଡ଼ୁଛନ୍ତି, ପାଠ ପଢ଼ିବେ କଟକଣା ଭିତରେ। ନୟାଗଡ଼ରେ ଥିବା ସ୍କୁଲ ଗୁଡ଼ିକରେ ବ୍ୟବସ୍ଥା କେମିତି କରାଯାଇଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯେମିତି କହିବା ନବମ ଦଶମ ପରେ ଆଜିଠାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଅଫଲାଇନରେ ପାଠପଢ଼ା, ଅର୍ଥାତ୍ ବିଦ୍ୟାଳୟକୁ ପିଲାମାନେ ଆସିବେ ଏବଂ ବିଦ୍ୟାଳୟରେ ଶ୍ରେଣୀ ଗୃହରେ ବସି ପାଠ ପଢ଼ିବେ। ଏବଂ ନୟାଗଡ଼ର କହିବା ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ବର୍ତ୍ତମାନ ଯେହେତୁ ଆଜି ଅଷ୍ଟମ ଶ୍ରେଣୀ ପାଠ ପଢ଼ାଯିବ, ସେଥିପାଇଁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ କର୍ତ୍ତୃପକ୍ଷକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସକାଳ 9ଟାରୁ ପିଲାମାନେ ବିଦ୍ୟାଳୟକୁ ଯିବେ। ଏଥିପାଇଁ ବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଇଛି, ସାନିଟାଇଜ ରଖାଯିବ, ମାସ୍କ ଏବଂ ଯେହେତୁ ଅଷ୍ଟମ ନବମ ଦଶମ ପିଲା ସଂଖ୍ୟା ବଢ଼ିବ, ସେଥିପାଇଁ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆମେ ଅଛୁ ନୟାଗଡ଼ ବଜେନ୍ଦ୍ର ସ୍କୁଲରେ, ଦେଖିପାରୁଥିବେ ଏ ଯେଉଁ ସୋସିଆଲ ଡିଷ୍ଟାନ୍ସକୁ କିଭଳି ଭାବେ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେଉଁ ପିଲାମାନେ ଆସିବେ, ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲ ଆସିବେ, ସେମାନେ ଯେଉଁ ଗୋଲ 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 କରାଯାଇଛି ସେ ଗୋଲରେ ଠିଆ ହେବେ ଏବଂ ସ୍କୁଲକୁ ପରିସରକୁ ମଧ୍ୟ ସଫାସୁତୁରା କରାଯାଇଛି। ତାହା ଛଡ଼ା ଆମେ ଯେମିତି କହିବା ପିଲା ସଂଖ୍ୟା ଯେହେତୁ ବଢ଼ୁଛି, ଯେହେତୁ ଗୁରୁ ଆଉ ଗୋଟେ ଫୋକସ୍ ରଖାଯାଇଛି, ସାନିଟାଇଜ ରଖାଯାଇଛି, ସାନିଟାଇଜ ଏବଂ ଆମେ ଯେମିତି କହିବା ସାନିଟାଇଜ କଥା ରଖାଯାଇଛି, ମାସ୍କ ରଖାଯାଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି, କାରଣ ପିଲାମାନେ ସକାଳ 9ଟାରୁ ଆସିବା ପୂର୍ବରୁ କିଭଳି ଭାବେ ସେମାନେ ପ୍ରସ୍ତୁତ, ସେମାନେ ଗୋଟେ ଆଉ ଗୋଟେ ଅଧିକ ଗୁରୁତ୍ୱ ଦିଆହେଇଛି ବିଦ୍ୟାଳୟ ପକ୍ଷରୁ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା, ସ୍ୱାସ୍ଥ୍ୟ ସେବା କଥା। ଯେହେତୁ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ଆସିବେ, କରୋନା କଟକଣା ରହିଛି, କୋଭିଡ ପାଳନ ହେବ, ଏପଟେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ପୁରା କଡ଼ା ନିର୍ଦ୍ଦେଶ ଦେଇଛନ୍ତି କୋଭିଡ ନିୟମକୁ ପାଳନ କରାଯିବ, କଡ଼ାକଡ଼ି ଭାବେ କୋଭିଡ ନିୟମ ପାଳନ କରାଯିବ। ସିଧାସଳଖ ଆଲୋଚନା କରିବା, ଆମ ପାଖରେ ଅଛନ୍ତି ବଜେନ୍ଦ୍ର ହାଇସ୍କୁଲର ହେଡମାଷ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍?
ନମସ୍କାର ସାର୍, ମୁଁ ବଜେନ୍ଦ୍ର ହାଇସ୍କୁଲ ପ୍ରଧାନ ଶିକ୍ଷକ। ଆମର ଆଜିଠାରୁ 25/10/2021ରେ ଆମର ଅଷ୍ଟମ ଶ୍ରେଣୀ ଖୋଲିଯାଉଛି। ଦୀର୍ଘ 18 ମାସ ପରେ ପିଲାମାନେ ଆସୁଛନ୍ତି। ସେମାନଙ୍କର ସୁବିଧା ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସରେ ରଖି ତାଙ୍କୁ ସାନିଟାଇଜ୍ କରାଯିବ ଏବଂ ଥର୍ମାଲ ସ୍କାନିଂ କରାଯିବ। ଯେଉଁମାନେ ମାସ୍କ ଆଣିନଥିବେ ତାଙ୍କୁ ମାସ୍କ ଯୋଗାଇ ଦିଆଯିବ ଏବଂ କ୍ଲାସ୍ ରୁମ୍ରେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ପଢ଼ାଯିବ। ଏବଂ ଆଜି 2 ଦିନ ପାଠ ପଢ଼ାଯିବନି। ପିଲାମାନଙ୍କର ଯେଉଁ 18 ମାସରେ ପାଠ ପଢ଼ିଲେ ଆସିକି ତାଙ୍କର ପରୀକ୍ଷା ଗୋଟେ କରାଯିବ 27, 28, 29। ପରୀକ୍ଷା କଲା ପରେ ତାଙ୍କର ଷ୍ଟାଣ୍ଡାର୍ଡ଼ ଦେଖାଯାଇ ତାଙ୍କୁ ଯେଉଁଭଳି ଭାବରେ ଶିକ୍ଷା ଦେବା ପ୍ରଦାନ କରିବା କଥା ସେଇଭଳି କରାଯିବ।
ଆଉ ଗୋଟେ ସାର୍ କଥା ଆସୁଛି, ଯେଉଁ ଅଭିଭାବକମାନଙ୍କୁ ପିଲାମାନେ ଯେତେ ଦେଢ଼ ମାସ ପରେ ଆସିବେ କେମିତି ଯୋଗାଯୋଗ କରାଯାଇଛି?
ନା, ଅଭିଭାବକମାନଙ୍କୁ ଆମେ 22 ତାରିଖ ଦିନ ଡାକିଥିଲୁ, ଗୋଟେ ମିଟିଂ କରୁଛୁ, ତାଙ୍କ ପିଲାମାନଙ୍କୁ କେମିତି ଆଣିବେ, ଛାଡ଼ିବେ, କିପରି ଆସିବେ, ସେଇ ମଧ୍ୟ ବ୍ୟବସ୍ଥା ଆମେ କରିଛୁ।
ଯେମିତି ଲକ୍ଷ୍ମୀନାରାୟଣ, ଗୋଟିଏ ପଟେ ଯେହେତୁ ଦେଢ଼ ବର୍ଷ ପରେ ଛାତ୍ରଛାତ୍ରୀମାନେ ବା ଅଷ୍ଟମ ଶ୍ରେଣୀ ପିଲାମାନେ ସ୍କୁଲ ଆସିବେ, ସେଥିପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଯେଉଁ ତାଙ୍କର ଅଭିଭାବକ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ମଧ୍ୟ ଫୋନ୍ ଯୋଗେ ଜଣାଇ ଦେଇଛନ୍ତି, ମିଟିଂ କରାଯାଇଛି। ଏବଂ ଅଧିକ ଯେହେତୁ ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶ ରହିଛି, ଛୋଟ ଛୋଟ ପିଲାମାନେ ବିଦ୍ୟାଳୟ ଆସିବେ, ତେଣୁ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ବିଶେଷ କରି ବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ, ସାନିଟାଇଜ, ମାସ୍କ ଏହାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାରେ ଆମେ ଯେମିତି 8ଟି ଯାକ ବ୍ଲକ ଅଞ୍ଚଳରେ ଏଇ ଯେଉଁ ସ୍କୁଲ ରହିଛି, ବିଶେଷ କରି ହାଇସ୍କୁଲ ଏବଂ ଯେଉଁଗୁଡ଼ିକ ଅଷ୍ଟମ ଶ୍ରେଣୀ ପିଲା ରହିଛି, ପୂର୍ବରୁ ତ ଆମେ ଜାଣିଥିବେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର ପାଠପଢ଼ା ହୋଇଥିଲା ଏବଂ ତାହା ମଧ୍ୟ ଶାନ୍ତି ଶୃଙ୍ଖଳା ଚାଲିଛି। ଏବଂ ୟା ଯେଉଁ ରହିଛି ଗଣଶିକ୍ଷା ବିଭାଗ ଯେଉଁ ନିର୍ଦ୍ଦେଶ ରହିଛି, ପିଲାମାନେ ସ୍କୁଲକୁ ଆସିବେ ପାଠ।
ବିଲକୁଲ ନବକିଶୋର, ଯାହା ଆପଣ ନୟାଗଡ଼ର ଯେଉଁ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବେ ଅପେକ୍ଷା କେବଳ ପିଲାମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେମାନେ କିଭଳି ଭାବରେ କଟକଣାକୁ ପାଳନ କରୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ମମିତା।